ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରର ଐତିହ୍ୟ ଜୋନ୍ର ବିକାଶ ପାଇଁ ସ୍ୱେଚ୍ଛାକୃତ ଭାବେ ଜାଗା ଦେଇଥିବା 11ଟି ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପହାର ସ୍ୱରୂପ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରୂପା ତାରକସିର ପ୍ରତିମୂର୍ତ୍ତି ପ୍ରଦାନ କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସେମାନଙ୍କ ତ୍ୟାଗ ଏବଂ ଅବଦାନର ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟମାନେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ୟାକେଜକୁ ଗ୍ରହଣ କରି ଶ୍ରୀଜଗନ୍ନାଥଙ୍କ ସେବା ପାଇଁ ସ୍ୱେଚ୍ଛାକୃତ ଭାବେ ଜାଗା ଦେବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସମ୍ବର୍ଦ୍ଧିତ ସଦସ୍ୟମାନେ ମଧ୍ୟ ସେମାନଙ୍କ ଜାଗା ପ୍ରଭୁଙ୍କ କାର୍ଯ୍ୟରେ ଲାଗିବା ଯୋଗୁଁ ଆତ୍ମସନ୍ତୋଷ ପାଇଥିବା କହିଛନ୍ତି।
ମାନଙ୍କ ଏହି ମହାନ ତ୍ୟାଗ ମହାପ୍ରଭୁଙ୍କ ସେବାରେ ନୂଆ ଇତିହାସ ସୃଷ୍ଟି କରିବ। ଓଡ଼ିଆ ଜାତିର ବ୍ୟବସ୍ଥା ପିଢ଼ି ଆପଣମାନଙ୍କ ତ୍ୟାଗକୁ ସବୁଦିନ ପାଇଁ ମନେ ରଖିବ। ଜୟ ଜଗନ୍ନାଥ।
ଜଗନ୍ନାଥକୁ ଗୁଡ଼ାଏ ଆମେ ଦାନ କଲୁ ଗୁଡ଼ା, ଏଇଟା ବହୁତ ଖୁସି ଲାଗିଲା ଆମକୁ। ଗୋଟେ ଭଲ ଗୁଡ଼ା ନେଇକି ଦେଇଛନ୍ତି, ପ୍ୟାକେଜ୍ ବି ଦେଇଛନ୍ତି। और ଆମର ଗୁଡ଼ା ପୁରା ଅଲ୍ ଇଣ୍ଡିଆରେ ଗୋଟେ ନାମ କମେଇବେ। ଜଗନ୍ନାଥର ଗୁଡ଼ା ନେଇକି ଏତେ ସ୍ଥାନ ବଡ଼ ହେବ, ଗୁଡ଼ା ନାମ ରୋଶନ ହେଇଯିବ। ହଁ, और କ'ଣ କହିବି?